ଜୟ ଜଗନ୍ନାଥ। ରାଶି ଚକ୍ରର ଦଶମ ରାଶି ମକର ରାଶି ବିଷୟରେ ଆପଣ ଜାଣିବା। କ'ଣ ରହିଛି ଏ ସପ୍ତାହରେ, ଅର୍ଥାତ୍ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବା 15 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 15 ପର୍ଯ୍ୟନ୍ତ କ'ଣ ରହିଛି ଆପଣଙ୍କ ରାଶି ଉପରେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ। ମକର ରାଶିର ଅଧିପତି ହେଉଛନ୍ତି ଶନି। ଶନିଙ୍କର ଦୃଷ୍ଟି ନିଜ ରାଶି ଉପରେ ଏ ସପ୍ତାହରେ ଭଲ ପଡ଼ିନପାରେ ଏବଂ ଚନ୍ଦ୍ର ଏବଂ ରବିଙ୍କର ସ୍ଥିତି ଦେଖିଲେ ମଧ୍ୟ ଶୁଭାଶୁଭ ଦେଇକରି ଚାଲିବ। କର୍ମକ୍ଷେତ୍ରରେ ସଫଳତା ହେଲେ ମଧ୍ୟ ରାଜନୈତିକ କ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି, ଅପମାନଜନକ ସ୍ଥିତି ଆସିପାରେ। ଆର୍ଥିକ ସ୍ଥିତି ଲାଗିବ ଦୃଢ଼ ହେଉଛି, ପୁଣି ଦେଖିବେ ହାତରୁ ଖସିଯିବ, ହାତକୁ ଆସୁଥିବା କାମ ଖସି ଯାଇପାରେ। ଆପଣଙ୍କ ବ୍ୟବହାରରେ ସଂଯତ ନ ରହିଲେ ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ଗୃହର ମହିଳାମାନେ ଗୁପ୍ତ କଥା କହିକି ଅଡ଼ୁଆରେ ପଡ଼ିବେ। ବ୍ୟବସାୟ କ୍ଷେତ୍ରରେ ସାଧାରଣ ଭାବରେ ବ୍ୟବସାୟ ହେବ, ସଫଳତା ମିଳିବ, କିନ୍ତୁ କଳହ ବାତାବରଣ ଠାରୁ ଦୂରରେ ରୁହନ୍ତୁ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଏ ସପ୍ତାହକୁ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ଦେବଦେବ ମହାଦେବଙ୍କ ନିକଟରେ ରାଶି ତେଲର ଦୀପ ଅର୍ପଣ କରିଦିଅନ୍ତୁ, ସଫଳତା ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।